ରହିବ ତାତି। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ନୂଆପଡ଼ା ଭଳି ଜିଲ୍ଲାରେ ସକାଳ 8:30 ସୁଦ୍ଧା ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ସେପଟେ ଦିନରେ ପାଗ ବର୍ଷାର ପ୍ରଭାବ ରହିବ। 2 ଦିନ ହେଲା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଛି। ଫଳରେ ଏବେ ସ୍ୱାଭାବିକ ଠାରୁ ତାପମାତ୍ରା 5ରୁ 7 ଡିଗ୍ରୀ କମ୍ ରହିଛି। ତେବେ କାଲିଠାରୁ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 13 ତାରିଖରୁ ପୁଣି ଥରେ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ନୂଆପଡ଼ା ଏସବୁ ଜିଲ୍ଲାରେ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ସକାଳ 8:30 ସୁଦ୍ଧା ଆକଳନ କରାଯାଇଛି ଯେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ, ଏନେଇ ସମ୍ଭାବନା ରହୁଛି। ସେପଟେ ଆମେ ଦେଖିବା ଦିନରେ ବର୍ଷାର ପ୍ରଭାବ ମଧ୍ୟ ରହିବ କିଛି ଜିଲ୍ଲାରେ। 2 ଦିନ ଧରି ଆମେ ଦେଖୁଛେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହୁଛି, ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ହୋଇଛି। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳିରେ ସାରା ରାଜ୍ୟ ସନ୍ତୁଳି ହେଉଥିଲା, ସେଥିରୁ 2 ଦିନ ହେଲା ଆଶ୍ୱସ୍ତି ମିଳିଛି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ନିରୁପମା, ଆଗକୁ କେମିତି ପାଗ ରହିବ? କାଳବୈଶାଖୀର ପ୍ରଭାବ 2 ଦିନ ଧରି ଆମେ ରାଜ୍ୟରେ ଦେଖୁଛେ, ଏହାର ପ୍ରଭାବ ଆଜି ବିଶେଷ କରି କେଉଁ କେଉଁ ଜିଲ୍ଲାରେ ପରିଲକ୍ଷିତ ହେବ?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ବର୍ଷା କମିଛି, କାଳବୈଶାଖୀର ପ୍ରଭାବ କମିଛି ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଯୋଉ ଟ୍ରପ୍ ଲାଇନ ରହିଥିଲା ତାହା ମଧ୍ୟ ଓଡ଼ିଶା ଉପରୁ ଦୂରେଇ ଯାଇଛି। କିନ୍ତୁ ତାର ପ୍ରଭାବ ଯଦି ଆମେ କହିବା ଆଜି ମଧ୍ୟ ଦେଖିବାକୁ ମିଳିବ ଏବଂ ଆଜି ଦିନ ତମାମର କଥା ଯଦି ଆମେ କହୁଛେ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ାରେ କାଳବୈଶାଖୀର ହାଲୁକା ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ଘଡ଼ଘଡ଼ି ବିଜୁଳି ସହିତ କିଛିଟା ହାଲୁକା ପବନ ମଧ୍ୟ ହୋଇପାରେ, କିନ୍ତୁ କୌଣସି ପ୍ରକାର ସେଭଳି ବିଶେଷ ଝଡ଼ ତୋଫାନର ସମ୍ଭାବନା ନାହିଁ ବା ପବନ ଅଧିକା ହେବାର ସମ୍ଭାବନା ନାହିଁ। କିନ୍ତୁ ଯାହା କୁହାଯାଉଛି ଆଜି ଗୋଟିଏ ଦିନ ଆମେ ଯଦି କହିପାରିବା ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀର ପ୍ରଭାବ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ଥରେ ରାଜ୍ୟରେ ତାପମାତ୍ରା ଉପର ମୁହାଁ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆସନ୍ତା 3 ଦିନ ମଧ୍ୟରେ ଆମେ ଯଦି ଦେଖିବା 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। କାରଣ ଆମେ ଯଦି ଦେଖିବା ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ପାଖାପାଖି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିବା ବେଳେ ଖରା ଗରମରୁ କେଉଁଠି ନା କେଉଁଠି ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଆସନ୍ତା କାଲିଠାରୁ ଯେତେବେଳେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ 3 ଦିନ ମଧ୍ୟରେ ବୃଦ୍ଧି ପାଇବ, ଏହା ପ୍ରଥମେ ସ୍ୱାଭାବିକ ଅବସ୍ଥାକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି 12 ତାରିଖ ପରଠାରୁ ପୁଣି ଥରେ ପୂର୍ବ ଭଳି ଖରା ଗରମରେ ସନ୍ତୁଳି ହେବ ସାରା ରାଜ୍ୟ ଏବଂ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବଡ଼ କଥା ହେଉଛି ଆଜି ଗୋଟିଏ ଦିନ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ଥରେ ପାଗ ବଦଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚାଇ ଦିଆଯାଇଛି।
ବିଲକୁଲ, 2 ଦିନ ଧରି ଯେଭଳି ଭାବରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଫଳରେ ଏବେ ସ୍ୱାଭାବିକ ଠାରୁ ଆମେ ଯଦି ଦେଖିବା ନିରୁପମା ତାପମାତ୍ରା 5ରୁ 7 ଡିଗ୍ରୀ କମ୍ ରହିଛି, କିନ୍ତୁ କାଲିଠାରୁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଦେଖିନେବା ଆମର।